ମାଙ୍କ ସହିତ ବିଲରେ କାମ କରୁଛନ୍ତି ୟୁଟ୍ୟୁବର ଲବ ହାଁସଦାଙ୍କ ଝିଅ। ବାପା ଲବ ହାଁସଦା ଲକ୍ଷ ଲକ୍ଷ ଟଙ୍କା କମାଉଥିବା ବେଳେ ଝିଅ ଆଜି ମାଙ୍କ ସହିତ ବିଲରେ କାମ କରୁଛି। ଆଉ ସେ କହୁଛି ଯେ ମୋତେ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ମୋ ବାପାଙ୍କ ଭଳିଆ ଦେଖାଯାଉଛି, ହେଲେ ମୋ ବାପା କେବେ ମୋତେ ଆପଣାଇ ନାହାନ୍ତି। ଦୀର୍ଘ 10 ବର୍ଷ ହୋଇଗଲାଣି ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ନା କେବେ ସେ ଆମକୁ ଚାହିଁଛନ୍ତି, ନା ଆମ ପାଖକୁ ଆସିଛନ୍ତି। ମୋତେ ତାଙ୍କ ଝିଅ କହିବା ତ ଦୂରର କଥା, ମୁଁ ତାଙ୍କର କେହି ନୁହେଁ ବୋଲି ମଧ୍ୟ କହିଛନ୍ତି। ଏକଥା ନିଜେ ଲବ ହାଁସଦାଙ୍କ ଝିଅ କହୁଛନ୍ତି। ଆଉ ଏକଥା ମଧ୍ୟ କହୁଛନ୍ତି, ଦୀର୍ଘ ଦିନ ହେଲାଣି ମା ସହ ମାମୁଁ ଘରେ ରହୁଛି, ବିଲରେ କାମ କରୁଛି, ଯାହା ସେଥିରୁ ରୋଜଗାର ହୁଏ ସେଥିରେ ଆମେ ଚଳିଯାଉଛୁ। ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି କାଦୁଅରେ ପଶି କୋଦାଳରେ ବିଲ ହାଣୁଛନ୍ତି ଏବଂ ଚାଷ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କାରଣ ଆଗକୁ ଚାଷ ଋତୁ ଆସୁଥିବା ବେଳେ ଏବେଠୁ ସେମାନେ ପ୍ରସ୍ତୁତ ହେଲେଣି, କାରଣ ଏ ଚାଷ ଉପରେ ହିଁ ସିଏ ନିର୍ଭର କରନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ହାତରେ କଲମ ଧରିବାର ଥିଲା ସେ ଆଜି ସେହି ହାତରେ କୋଦାଳ ଧରିଛି, ମା ସାଙ୍ଗରେ ବିଲରେ ହାଣୁଛି। କାଳେ ମା ଏକୁଟିଆ ହୋଇଯିବ, କିଛି କରିନପାରିବ, ସେଥିପାଇଁ ସେ ମାକୁ ସାହାଯ୍ୟ କରୁଛି। ବାବା ସିନା ଭୁଲିଗଲା, ହେଲେ ମା ପାଇଁ ସାହାରା ସାଜିଛି ଏହି କୁନି ଝିଅ। Bureau report, SGTV Odia.